ମୋତେ ଲାଗୁଛି କି ମୋ ଆରାଉଣ୍ଡରେ ମୁଁ ଏମିତି ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛି କି I think ସେ ବ୍ୟାକଗ୍ରାଉଣ୍ଡ ନଏଜ୍ରୁ ଆପଣଙ୍କୁ ଜଣାପଡ଼ୁଥିବ। The sad news is,
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। I no ବହୁତ ଦିନ ହେଲାଣି ବହୁତ ଲୋକ ଏଇଟା ରିକ୍ୱେଷ୍ଟ କରୁଥିଲେ କି କାହିଁକି ମୁଁ ଏବେ ଆଉ ଭିଡ଼ିଓଜ୍ ବନଉନି। ସମୟରେ ଭିଡ଼ିଓଜ୍ ଚ୍ୟାନେଲରେ ଆସୁଛି, ବଟ୍ ମୁଁ ନାହିଁ। ସୋ ସେଇ ଜିନିଷଟାକୁ ଏବେ ଦିମାଗରେ ରଖିକି ମୁଁ ଭାବିଲି କି କାହିଁକି ନା ଗୋଟେ ଭିଡ଼ିଓ ଏବେ ଆମେ ପବ୍ଲିକ୍ କରିବା, ମେ ବି ଯେଉଁଟା କିଛି ଲୋକଙ୍କ କାମରେ ଆସିଯିବ ଆଉ କିଛି ଲୋକଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ବନିଯିବ। ବର୍ତ୍ତମାନ ଲକଡାଉନ୍ ଟାଇମ୍ରେ ଯେତେବେଳେ ଆମେ ପ୍ଲାନ୍ କରୁଛେ ଲକଡାଉନ୍ ଥେରାପିକୁ ନେଇକି, ତ ଯେହେତୁ ଆପଣମାନେ ମୋତେ ମିସ୍ କରୁଥିଲେ ଏବଂ ଡେଫିନେଟଲି ମୁଁ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି, ତ ସେଥିପାଇଁ ଆପଣମାନଙ୍କ ପାଇଁ ପେଶ ଅଛି ଆଜିର ଭିଡ଼ିଓ। ବଟ୍ ଭିଡ଼ିଓ ଦେଖିବା ଆଗରୁ ମୁଁ ଆପଣଙ୍କୁ ଏହା ଇନଫର୍ମେସନ୍ ଦେବାକୁ ପସନ୍ଦ କରିବି କି ଏଇ ଭିଡ଼ିଓର ଏଣ୍ଡରେ କିଛି ଇନଫର୍ମେସନ୍ ଅଛି ଯେଉଁଟା ବହୁତ ଲୋକଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯେଉଁଟା ଆପଣମାନଙ୍କ ପାଖରେ ପହଞ୍ଚିବା ବହୁତ ଦରକାର ମୋତେ ଲାଗୁଛି, ସେ ଇନଫର୍ମେସନ୍ ରହିଛି। ତ ଠିକ୍ ଅଛି, ବହୁତ ବହୁତ ହି ଏକ୍ସପ୍ଲେନ୍ କରିଦେଲି। Let's move to the video.
Finally ମୋର ଆଜି ଆପଏଣ୍ଟମେଣ୍ଟ ଅଛି, ମୁଁ ଏବେ ଘରୁ ବାହାରିକି ଯାଉଛି। ସୋ ଗାଇଜ୍, ମୁଁ ଏବେ ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ ଆଣ୍ଡ କିଏ କେତେ ବି କହୁ, ମୋତେ ଲାଗୁଛି କି ମୋ ଆରାଉଣ୍ଡରେ ମୁଁ ଏମିତି ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛି କି ଯେଉଁମାନେ କୁହନ୍ତି କି ହେ ଭ୍ୟାକ୍ସିନ୍ କ'ଣ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ, ବଟ୍ ଆକ୍ଚୁଆଲି ଯେତେବେଳେ ଇଞ୍ଜେକ୍ସନ୍ ହେଲା ନା ଫାଟୁଥାଏ। So I belong to that category. I think ସେ ବ୍ୟାକଗ୍ରାଉଣ୍ଡ ନଏଜ୍ରୁ ଆପଣଙ୍କୁ ଜଣାପଡ଼ୁଥିବ କେତେ ଭଲ ସିନ୍ ଏଠି ଚାଲିଛି। Indian things. Anyways, I have not shaved my eyebrows, so ବହୁତ ଖରାପ ଦେଖାଯାଉଛି। I know that. It's like କି ଆପଣମାନେ ମୋ ଭଲ ସିନ୍ରେ ମୋତେ ଦେଖିଛନ୍ତି, ତ ୱର୍ଷ୍ଟ କେସ୍ ସିନାରିଓରେ ବି ମୋତେ ଦେଖି ନିଅନ୍ତୁ। And this is a kind of video for my future that Covid ଟାଇମ୍ରେ କେଉଁ ଲେଭେଲର ଇଫେକ୍ଟ ପଡ଼ିଥିଲା କି ମାସ ମାସ ଧରିକି ଗର୍ଲସ ମାନେ ବ୍ୟୁଟି ପାର୍ଲର ଯାଇପାରୁନଥିଲେ ଆଣ୍ଡ ସିଚୁଏସନ୍ କେମିତି ରହୁଥିଲା। Oh wow, to all those who think କି ଆମେ ତ ଆଇବ୍ରୋଜ୍ କରୁ ହିଁ ନାହିଁ, ଟୁ those girls, ଭାଇ ତମର ଏତେ ବଢ଼େ ବି ନାହିଁ। ମୁଁ ଯାଉଛି ଏବେ, ମୋ ବାରି ଆସିଯାଇଛି and this is where I am going to get vaccinated. Bye bye. ଏଇଠି ଦିଆହେଉଛି ଭ୍ୟାକ୍ସିନ୍ ଏପଟେ। ଆପଣଙ୍କୁ ଆପଣଙ୍କ OTP ଏଇଠି ଅନଲାଇନ୍ରେ ଯଦି କରୁଛନ୍ତି ସେୟାର କରିବାକୁ ପଡ଼ିବ ଆଣ୍ଡ ଆଧାର କାର୍ଡ଼ ଦେଖିବାକୁ ପଡ଼ିବ। ଆଜିର ଏଇ ଭିଡ଼ିଓରେ ମୁଁ ସରକାରଙ୍କୁ ଏହା ନିବେଦନ କରିବାକୁ ଚାହୁଁଛି କି ଯଥାଶୀଘ୍ର ପାର୍ଲର ଗୁଡ଼ିକୁ ଖୋଲି ଦିଅନ୍ତୁ, ନହେଲେ ବହୁତ ଲୋକଙ୍କର ଜୀବନ ସଙ୍କଟାପନ୍ନ ହେଇଯାଉଛି, ମାନେ ଜବ୍ ପଳେଇବ। ମେ ବି ଆମ ଭଳିଆ ବ୍ଲଗର୍ସ ମାନଙ୍କର ତ ବେଶୀ ହିଁ ଏଫେକ୍ଟେଡ଼ ହେଇଯାଉଛି ଲାଇଫ୍। ସୋ ମୋର କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କୁ ଏହା ଅନୁରୋଧ ରହୁଛି, ଯଥାଶୀଘ୍ର ପାର୍ଲର ଖୋଲିବାର ବ୍ୟବସ୍ଥା କରାଯାଉ। ଧନ୍ୟବାଦ। ଦ ସ୍ୟାଡ୍ ନ୍ୟୁଜ୍ is କି ମୁଁ ଆପଣଙ୍କୁ ଭ୍ୟାକ୍ସିନ୍ ନେବା ଟାଇମ୍ର ଭିଡ଼ିଓ ଦେଖାଇ ପାରିବିନି, କାରଣ ମୁଁ ଜାଣିବାକୁ ପାଇଲି କି ସେଇଟା ପରମିସନ୍ ମିଳୁନି ଏଇଠି ଏବେ ଆଣ୍ଡ ବାଧ୍ୟ କରିବା କଥା ନୁହଁ। ମୁଁ ରିକ୍ୱେଷ୍ଟ ବି କରିନି ସେ ଜିନିଷକୁ ନେଇକି, ପ୍ଲିଜ୍ ଆଲାଉ କରିଦିଅନ୍ତୁ, କାରଣ ଯଦି ସିକ୍ୟୁରିଟି ଦୃଷ୍ଟିରୁ କିମ୍ବା କୌଣସି ବି ଯଦି ସ୍ପେଶାଲି ମେଡ଼ିକାଲ ଷ୍ଟାଫ୍କୁ କିଛି ଅନକମ୍ଫର୍ଟ ଫିଲ୍ ହେଉଛି, ଦେନ୍ ୱି ସୁଡଣ୍ଟ ପ୍ରେସରାଇଜ୍, କାରଣ ଆପଣ ଅଲରେଡ଼ି ବହୁତ ସାରା ଫଟୋଜ୍ ଭିଡ଼ିଓଜ୍ ଦେଖି ସାରିବେଣି କି ଭ୍ୟାକ୍ସିନ୍ ନେବା ଟାଇମ୍ର ଲୋକମାନଙ୍କର। So ignore that part. ଏବେ ନେକ୍ସଟ ହେଉଛି କି ତାଙ୍କ କହିବା ଅନୁସାରେ ଭ୍ୟାକ୍ସିନ୍ ନେଲା ପରେ ଅଧଘଣ୍ଟେ ବସିକି ରହିବାର ଅଛି, ମେ ବି ଅବଜର୍ଭେସନ୍ ପାଇଁ କି ବଡି କିଛି ରିଆକ୍ଟ କରୁଛି ନା ନାହିଁ ଆପଣଙ୍କ ଭ୍ୟାକ୍ସିନ୍କୁ। ସୋ let's C. ଭଲ ପିଲା ଭଳିଆ ମୁଁ ବୁଝିବାକୁ ଟ୍ରାଏ କରୁଛି, ବଟ୍ ୟାର ଖରାପ ଲାଗୁଛି। କେତେ ଭାବିକି ଆସିଥିଲି କି କେତେ ବଢ଼ିଆ ବଢ଼ିଆ ଏକ୍ସପ୍ରେସନ୍ ଦେବି, ଥମ୍ବନେଲ୍ ବନିଯିବ, ଆପଣମାନଙ୍କୁ ମଜା ଲାଗିବ ଦେଖିବାକୁ, ବଟ୍ ଅନଫର୍ଚୁନେଟଲି ଡେଫିନେଟଲି ମାସ୍କ ଗୋଟେ ପ୍ରୋବ୍ଲେମ୍ ତ ଥିଲା ହିଁ, ବର୍ବାଦ।
ଆଚ୍ଛା ହଉ, ମୁଁ ଡିସାଇଡ଼୍ କରିଦେଇଛି ଭ୍ୟାକ୍ସିନ୍ ଭିଡ଼ିଓ ନହେଲା ନାହିଁ। ଆଇଲ୍ ଅପଡ଼େଟ୍ you କି କ'ଣ କ'ଣ ହେଉଛି, କେମିତି ଫିଲ୍ ହେଉଛି, ମୋ ବଡି ପେନ୍ ହେଉଛି ନା ନାହିଁ, ହାତ ପେନ୍ ହେଉଛି ନା ନାହିଁ, ଜ୍ୱର ହେଉଛି ନା ନାହିଁ। I'll update you guys about that. ଏବେ ମୁଁ ଭ୍ୟାକ୍ସିନ୍ ନେଇଯାଇଛି ଆଣ୍ଡ ଯେମିତିକି ଆଗରୁ ମେନସନ୍ କରିଦେଇଥିଲି, ଅଧଘଣ୍ଟା ଏଇଠି ରହିବାକୁ ପଡ଼ିବ। ଏବେ ପାଇଁ ତ ଟିକେ ଟିଟାନସ୍ ବାଲା ଇଞ୍ଜେକ୍ସନ୍ ନେଲେ ଯେମିତି ଟିକେ ଫିଲ୍ ହୁଏ କାନ୍ଧ, ସେମିତି ହିଁ ଫିଲ୍ ହେଉଛି। ଆଗକୁ କ'ଣ ହେଉଛି ଦେଖାଯାଉ। I feel like ଥମ୍ବନେଲ୍ରେ ମୋ ଫଟୋ ଦେଖିଲା ପରେ ବହୁତ ଲୋକ ରୋଗିଣା ହେଇଯାଇଛି ଆଉ କ'ଣ କ'ଣ ହେଇଯାଇଛି ଭାବିକି ଆଜି ଭିଡ଼ିଓ ଦେଖିଦେବେ। ବଟ୍ ଯଦି ଆସିଛନ୍ତି, ଦେନ୍ ଡେଫିନେଟଲି କିଛି ନା କିଛି ତ ଇନଫର୍ମେଟିଭ୍ ରହିବ, କିଛି ନା କିଛି ତ ଏଣ୍ଟରଟେନିଂ ରହିବ। So stay tuned, guys.
ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଏଣ୍ଡରେ କି ଯେଉଁ ମୁଁ ଆପଣଙ୍କୁ କହିଥିଲି କି କ'ଣ ହେଉଛି ଘରକୁ ଯାଇକି ଦେଖେଇବି, ଲିଟରାଲି ମୋ ହାଲତ ଏତେ ଖରାପ ହେଇଗଲା ଧୀରେ ଧୀରେ କି ମୁଁ ଆଉ ସେ କଣ୍ଡିସନରେ ରହିଲିନି କି ଭିଡ଼ିଓ କରିକି କିଛି ଗୋଟେ ଦେଖେଇ ପାରିବି। ବହୁତ ହି ଖରାପ ହେଲା ୟାର। ମୁଁ ଯେଉଁ ଗଟ୍ସ ନେଇକି ଯାଇଥିଲି କି ହେ ମାନେ ଲାଇକ୍ ଲିଟରାଲି ଯେଉଁ ମିମ୍ସ ଆସୁଛି ତା ସହିତ ବହୁତ ରିଲେଟେବଲ୍, କି ଆପଣଙ୍କୁ ଫର୍ଷ୍ଟ ଲାଗିବ କି ସବୁ ଓଭର ଆକ୍ଟିଂ କରୁଛନ୍ତି, କିଛି ବି ହେବନି। ଦେନ୍ ଧୀରେ ଧୀରେ ନା ସେ ପେନ୍ଟା ବଢ଼ିବ। ଆଉ କାହା କଥା ମୁଁ କହିପାରିବିନି, ବଟ୍ ମୋ କେସ୍ରେ ନା ମୋତେ ଅଲମୋଷ୍ଟ ସବୁ ଯାକ ସିମ୍ପଟମ୍ସ ମୁଁ ଦେଖିଲି। ଜ୍ୱର ହଉ, ତା ସହିତ ମାନେ ଡେଫିନେଟଲି ବଡି ପେନ୍, ହେଡ଼େକ୍ ବି ରହିଲା ତା ସହିତ, ଆଣ୍ଡ ଆହୁରି ବହୁତ ସାରା ଜିନିଷ ହେଇଛି ୟାର, ମାନେ ଲାଇକ୍ ବାନ୍ତି ଲାଗିବା, ଲୁଜ୍ ମୋସନ୍ ହେବା, ସବୁ ହେଇଛି, ଲିଟରାଲି ସବୁ ହେଇଛି। ତ you are very fortunate ଯଦି ଆପଣମାନେ ଇଞ୍ଜେକ୍ସନ୍ ନେଲା ପରେ ଆପଣମାନଙ୍କ ପାଖରେ କିଛି ବି ସିମ୍ପଟମ୍ସ ଦେଖାହେଇନି। ବଟ୍ ଯଦି ମୋ ଭଳିଆ କିଏ ୱିକ୍ ଅଛ ଭାଇ, ତାହେଲେ ପ୍ଲିଜ୍ ସେତିକି କରେଜ୍ ରଖିଥିବ ଯଦି ଏପର୍ଯ୍ୟନ୍ତ ତୁମେ ଭ୍ୟାକ୍ସିନ୍ ନେଇନ। ଇନ୍ କେସ୍ ବହୁତ ଲୋକଙ୍କ କେସ୍ରେ ସେକେଣ୍ଡ ଡୋଜ୍ରେ ହିଁ ପ୍ରୋବ୍ଲେମ୍ ଦେଖାହେଉଛି କି କିଛି କିଛି ଲୋକଙ୍କର ଫର୍ଷ୍ଟ ଡୋଜ୍ଟା ଟିକେ ଡିଫିକଲ୍ଟ ରହୁଛି ତାଙ୍କ ପାଇଁ, ନହେଲେ କିଛି ଲୋକଙ୍କର ସେକେଣ୍ଡ ଡୋଜ୍ଟା ଟିକେ ତାଙ୍କ ପାଇଁ ହେଲ୍ଥକୁ ଟିକେ ଆଡ଼ଜଷ୍ଟ କରିବାରେ ପ୍ରୋବ୍ଲେମ୍ ହେଉଛି। ସୋ ଯଦି ଆପଣ ନେଇ ସାରିଲେଣି ଦୁଇଟା ଯାକ, ଦେନ୍ ପ୍ଲିଜ୍ ତଳେ କମେଣ୍ଟ କରନ୍ତୁ କି ଆପଣଙ୍କ ସହିତ କ'ଣ ହେଇଛି, ଆପଣ ୟା ଭିତରୁ କେଉଁ ସିମ୍ପଟମ୍ସ ଦେଇକି ଯାଇଛନ୍ତି, ଆଣ୍ଡ ସେକେଣ୍ଡଲି କେଉଁ ଭ୍ୟାକ୍ସିନ୍ରେ ଏକ୍ଜାକ୍ଟଲି ଆପଣମାନଙ୍କ ସହିତ ଏଇଭଳିଆ ସିଚୁଏସନ୍ ହେଲା। ମୋତେ ତ ବହୁତ ଫନି ଲାଗୁଛି, ମୋ ସହିତ ଯାହା ହେଲା ସେଇ ଟାଇମ୍ରେ ତ ଉଫ୍, ଟଲରେଟ୍ କରିବା ଲେଭେଲର ନଥିଲା। ଆଣ୍ଡ ସେକେଣ୍ଡଲି ବହୁତ ଖରାପ ଲାଗିଲା କି ମୁଁ ପ୍ଲାନ୍ କରିକି ଯାଇଥିଲି କି ଭିଡ଼ିଓ ଠିକ୍ସେ ବନେଇବି, ବଟ୍ ବନେଇଲିନି। ତ ଥମ୍ବନେଲ୍ରେ ଯାହା ଅଛି ମୁଁ ସେଥିରେ ଜମା ବି ମିଛ କହିନି, ପୁରା ଗୋଟେ ଖାଣ୍ଟି ଓଡ଼ିଆ ଲୋକ ଭଳିଆ ମୁଁ ଆପଣଙ୍କୁ ଯାହା କହିଥିଲି ସେଇଟା ସତ। କି ଏମିତି ଗୋଟେ ଜିନିଷ ହେଇଯିବ ଭ୍ୟାକ୍ସିନ୍ ନେଲା ବେଳକୁ ମୁଁ କେବେ ଭାବିନଥିଲି ଗାଇସ୍, କେବେ ଭାବିନଥିଲି। ସୋ ଏବେ ବି କହିବନି କି ମୁଁ ସେଇଠି ମିଛ କହିଲି କି କାହାକୁ ଠକିଲି। ତ ଆକ୍ଚୁଆଲି ସେ ଜିନିଷଟା ବହୁତ ଡିଷ୍ଟର୍ବିଂ ଆଣ୍ଡ ଇରିଟେଟିଂ ଥିଲା କି ୟାର ସମସ୍ତେ ରେକର୍ଡ଼ କରୁଛନ୍ତି, ବଟ୍ ମୋରି ବେଳକୁ ହିଁ, not exactly ମୋର ବେଳକୁ, ମୋ ଲୋକେସନ୍ରେ ହିଁ ସେ ଇସ୍ୟୁ ଥିଲା କି ହେଇପାରିଲାନି। ଇଏ ଥିଲା ଏଇ ଭିଡ଼ିଓ ପାଇଁ ଇନଫର୍ମେସନ୍। ଏବେ ଆମେ ଯିବା ସେକେଣ୍ଡ ପାର୍ଟକୁ, ଯେଉଁଟା ରହିଛି ବହୁତ ସ୍ପେଶାଲ୍, କାରଣ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ସେ ଜିନିଷକୁ ନେଇକି। ତ ଏଇ 2021 ଅଗଷ୍ଟ 15 ତାରିଖ ଦିନ, ମାନେ ଆମର ସ୍ୱାଧୀନତା ଦିବସ ଦିନ, ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ mykandhamal.com ଯେଉଁ ୱେବସାଇଟ୍ଟା ଅଛି ସେଇଠି ଯାଇକି ଆପଣ ରିଚ୍ କରିପାରିବେ। ସେଦିନ ସେଇଟା ରିଲିଜ୍ ହେବାକୁ ଯାଉଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି କନ୍ଧମାଳର ପରମ୍ପରା ଏବଂ ତା ସହିତ ରିଲେଟେଡ଼୍ ତାର ଯେଉଁ ଇତିହାସ, ଏସବୁ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସେ ୱେବସାଇଟ୍ର ଇନଫର୍ମେସନ୍ ମିଳିଯିବ। And at the same time ଯେଉଁମାନେ ବୁଲିଯିବା ପାଇଁ ଚାହୁଁଛନ୍ତି, ଅନେଷ୍ଟଲି କହୁଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ର କିଛି ଭିଡ଼ିଓଜ୍ ଦେଖିଥିବେ ତାହେଲେ ଦେଖିସାରିଥିବେ କି କନ୍ଧମାଳରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି। And I am wondering and I am disappointed at the same time କି କାହିଁକି ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଥାଇକି ବି ମାନେ ଆମେ ଏତେ ଓଭର ରେଟେଡ଼ ଜାଗାକୁ ଯାଉଛେ, ବଟ୍ ଏଇସବୁ ଜିନିଷ ଏତେ ଅଣ୍ଡର ରେଟେଡ଼ ହେଇକି ରହିଯାଉଛି। ତା କମ୍ପାରିଜନରେ ଦେଖିଲେ ନା କନ୍ଧମାଳ ଆପଣ ରୋଡ଼ ଟ୍ରିପ୍ ବହୁତ ଏନ୍ଜୟ କରିବେ ଫର୍ଷ୍ଟ ଜିନିଷ, ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ଡେଷ୍ଟିନେସନ୍ ବହୁତ ଏତେ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ମିଳିଯିବ। ସ୍ପେଶିଆଲି ୱାଟରଫଲ୍ ପାଇଁ ମୋତେ ଲାଗୁଛି କନ୍ଧମାଳ ଫେମସ୍ ହେବା କଥା। ଦୁଇପଟ ସାଇଡ଼୍ରେ ବାସ୍ ଗଛ ହିଁ ଗଛ ଥିବ, ଘାଟି ଥିବ, ତାର ଭ୍ୟୁ ଏନ୍ଜୟ କରିବେ। ଯଦି ଆପଣ ଟେନସନ୍ ଅଛନ୍ତି କି ଯଦି ବୁଲିବାକୁ ଯାଉଛନ୍ତି ତାହେଲେ ଇନଫର୍ମେସନ୍ କେଉଁଠୁ ମିଳିବ, then this is the thing. And second information, I am very happy କି ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ନିଆହେଉଛି କି ଯେଉଁମାନେ ଏବେ ଲିଟରାଲି ଲକଡାଉନ୍ ଯୋଗୁଁ ବାହାରକୁ ଯିବା ଆସିବା କରିପାରୁନାହାନ୍ତି, ବହୁତ ଲୋକଙ୍କର ଜବ୍ ପଳେଇଛି, ଏଭଳିଆ ଟାଇମ୍ରେ mykandhamal.comରେ ଗୋଟେ ପ୍ରୟାସ ହେଇଛି ଯେଉଁଟା ମେ ବି ଓଡ଼ିଶାର ଅଲଗା ଅଲଗା ଜିଲ୍ଲାରେ କରାଗଲେ ବି ଭଲ ହୁଅନ୍ତା। ଆଉ ସେଇ ପ୍ରୟାସଟା ହେଉଛି କି ଏବେ କନ୍ଧମାଳରେ ପର୍ଟିକୁଲାରଲି, ଏବେ କନ୍ଧମାଳ ବିଷୟରେ କହିବାକୁ ଗଲେ, ଏଇଟା ଗୋଟେ ଏମିତି ଜାଗା ହେବାକୁ, ପ୍ଲାଟଫର୍ମ ହେବାକୁ ଯାଉଛି, ଯେଉଁଠି ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନେ ଆସିପାରିବେ, ଯେଉଁମାନେ କାମ ଖୋଜୁଛନ୍ତି ସେମାନେ ଆସିପାରିବେ, ଯେଉଁମାନେ କାମ ଦେଇପାରିବେ, ଯେଉଁମାନେ ଖୋଜୁଛନ୍ତି କି ତାଙ୍କର କିଏ କାମ କରନ୍ତୁ, ଦୁଇ ଜଣଯାକ ଲୋକ ଆପଣଙ୍କୁ ମିଳିଯିବେ। ସୋ I Hope କି ଆପଣମାନେ mykandhamal.com ଯାଇକି ଚେକ୍ କରିବେ। ଏବଂ ମୁଁ ଏହା କହିବା ପାଇଁ ଚାହିଁବି, ଯଦି ଆପଣ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେଣି ଏବଂ ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ବହୁତ ଭଲ initiative and at the same time A video ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇଛି ଯେଉଁଟା ଆପଣଙ୍କୁ ଲାଗୁଛି କି ଲୋକଙ୍କ କାମରେ ଲାଗିପାରିବ, ଦେନ୍ ଲାଇକ୍ କରିବେ, ତା ସହିତ ସେୟାର କରିନେବେ ଭିଡ଼ିଓକୁ ଯେଉଁମାନେ ଟ୍ରାଭେଲ୍ କରିବାକୁ ପସନ୍ଦ କରନ୍ତି କିମ୍ବା ଯେଉଁମାନେ ସଂସ୍କୃତି ଇତିହାସ ବିଷୟରେ ଜାଣିବା ବହୁତ ଭଲ ପାଆନ୍ତି, ତାକି ସେମାନଙ୍କୁ ଏସବୁ ଇନଫର୍ମେସନ୍ ମିଳିଯିବ। ଯଦି ଆପଣଙ୍କୁ ଲାଗୁଛି କି ଓଡ଼ିଶାର ଆଉ କେଉଁ ଜାଗା ଅଛି ଯେଉଁଟା ଏତେ ହାଇଲାଇଟ୍ ହେଇକି ନାହିଁ କିନ୍ତୁ ହାଇଲାଇଟ୍ ହେବା କଥା, ଦେନ୍ ଡେଫିନେଟଲି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେ ଜାଗା ବିଷୟରେ ଆମକୁ ଜଣାନ୍ତୁ। ତା ଫଳରେ ଯେଉଁ ଲୋକମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଓଡ଼ିଶା ଭିତରେ ହିଁ ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ, ସେମାନଙ୍କୁ ଅପସନ୍ ମିଳିଯିବ ତଳେ ଆପଣଙ୍କ ହେଲ୍ପରୁ କମେଣ୍ଟ ବକ୍ସରେ। ଏବେ ଚାଲିଛି ଲକଡାଉନ୍ ଥେରାପି ଆମ ଚ୍ୟାନେଲରେ, ତ I really request କି ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି କେଉଁ ବି ଜିନିଷକୁ ନେଇକି, କୁକିଂକୁ ନେଇକି ହଉ, ଡ୍ୟାନ୍ସକୁ ନେଇକି ହଉ, ଆକ୍ଟିଂକୁ ନେଇକି ହଉ, ସିଙ୍ଗିଂକୁ ନେଇକି ହଉ, ପେଣ୍ଟିଂକୁ ନେଇକି ହଉ, ସେମାନେ ଚାହିଁଲେ ଲକଡାଉନ୍ ଥେରାପିର ପାର୍ଟ ହେଇପାରିବେ, ଲୋକମାନଙ୍କର କାମରେ ଆସିପାରିବେ, ଲୋକମାନଙ୍କ ପାଇଁ ଗୋଟେ ଖୁସିର ମାଧ୍ୟମ ହେଇପାରିବେ। ପାର୍ଟ ବନନ୍ତୁ, ଆମେ ବହୁତ ଖୁସି ହେବୁ ସେ ଜିନିଷକୁ ନେଇକି। ତ ଏବେ ଲକଡାଉନ୍ ଥେରାପିରେ ଆପଣମାନଙ୍କ ପାଇଁ ପ୍ରତି ଗୁରୁବାର, ଶୁକ୍ରବାର, ଶନିବାର ଭିଡ଼ିଓ ଆସୁଛି ଜଗନ୍ନାଥ ସଂସ୍କୃତିକୁ ନେଇକି। ଡେଫିନେଟଲି ଯାଆନ୍ତୁ, ଚେକ୍ କରନ୍ତୁ, ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ତାର ଲିଙ୍କ୍ ମିଳିଯିବ। ଆଜିର ଭିଡ଼ିଓ ପାଇଁ ଏତିକି। ହଁ, ଆକ୍ଚୁଆଲି ସେତିକି ସରିଗଲା। ନମସ୍କାର, ଜୟ ଜଗନ୍ନାଥ।